ପାହାଡ଼ ଉପରେ ଗୁମ୍ଫା, ଗୁମ୍ଫା ଭିତରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ସ୍ପଟିକ ନୀଳକଣ୍ଠେଶ୍ୱର ଭୋଳାଶଙ୍କର ଶୈବପୀଠରେ କାଉଡ଼ିଆ ଭକ୍ତଙ୍କ ସମାଗମ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆଜି ସର୍ବପୁରାତନ ପ୍ରସିଦ୍ଧ ଐତିହାସିକ ଦେବଗିରି ଶୈବପୀଠ। ଏହି ପାହାଡ଼ରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ସ୍ପଟିକ ନୀଳକଣ୍ଠେଶ୍ୱର ମନ୍ଦିର ଅବସ୍ଥିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ସର୍ବଶ୍ରେଷ୍ଠ ଶୈବପୀଠ ଦେବଗିରି ଧାମରେ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ବହୁତ ପୁରାତନ ଦେବଗିରି ଶୈବ ପୀଠରେ ଆଉ ଆମ ସହିତ ଅଛନ୍ତି କିଛି ଭକ୍ତ। ଚାଲନ୍ତୁ ଯିବା ସିଧାସଳଖ ପଚାରିବା ଭକ୍ତମାନଙ୍କୁ କେମିତି ଥିଲା ତାଙ୍କର ପୂଜା ପାଠ। ତ ସ୍ୱାଗତ କରୁଛି ଆପଣଙ୍କୁ ଚେତନା ମିଡ଼ିଆ ଟିମ୍। ଆଉ ଆପଣ କେଉଁଠୁ ଆସିଛନ୍ତି?
ଆମେ ପଟାଙ୍ଗୀରୁ ଆସିଛୁ।
କ'ଣ ମାନେ ମାନସିକ ନେଇକି ଆସିଛନ୍ତି ନା କ'ଣ ମାନେ?
ହଁ, ପାଣି ଭାର ନେଇ ଆସିଛୁ।
ପାଣି କେଉଁଠୁ କାଢ଼ିଲେ?
ନାଗମଣି।
ନା କେତେ ଜଣ ଆସିଛ? କେମିତି ଲାଗିଲା ମାନେ ଆସିଲ ଦେବଗିରିରେ ପୂଜା କଲ, କେମିତି ଲାଗିଲା?
ଭଲ ଲାଗେ, ବହୁତ ଭଲ ଲାଗେ।
ଆଗରୁ କେବେ ଆସିଥିଲେ?
ନା, ପ୍ରଥମ ଆସିଛୁ।
କେଉଁଠୁ ଆସିଥିଲ?
ଆମେ ମୁନିଗୁଡ଼ାରୁ ଆସିଥିଲୁ, କଲ୍ୟାଣସିଂହପୁର ଦେବଗିରିକୁ। ଆମେ ଗୋଟେ 50 ଲୋକ ଆସିଥିଲୁ। ଆମେ ନଦୀରୁ ପାଣି ଉଠେଇ ଜଳ ଭସାଣ କଲୁ। ଆଉ ମନସ୍କାମନା ପୂରଣ ବୋଲେ ଦେଖ, କୋଭିଡ଼ କଟକଣା ଯେମିତି ଚାଲିଛି, ମହାମାରୀ, ବିଶ୍ୱ ମହାମାରୀ, ସେଥିରେ ଟିକେ ଭଗବାନଙ୍କୁ ଆମେ ନିବେଦିତ କରୁଛୁ ଯେ କେମିତି ବେମାରଟା ହଟିଯାଉ।
ଭାଇ, କେମିତି ଲାଗୁଛି ଏବେ ଦେବଗିରି ଶୈବ ପୀଠ ଆସିଲ, ଠାକୁରଙ୍କୁ ଦର୍ଶନ କଲ, ତ କେମିତି ଲାଗୁଛି?
ବହୁତ ମଜା ଲାଗୁଛି, ବେଶୀ ଆନନ୍ଦ ଲାଗୁଛି। ଭଗବାନଙ୍କୁ ଦର୍ଶନ କଲୁ ଯେମିତି ବହୁତ ମଜା ଲାଗୁଛି। ଦେବଗିରି ଏମିତି ଜାଗା କେଉଁଠି ମିଳିବନି, ବହୁତ ବଡ଼ ଜାଗା ଏଇଟା। ପ୍ରଭୁ ସବୁ ଭଲ ଅଛି।
ଆସିଥିଲୁ।
ଆଉ ପାଣି ମାନେ ଜଳ କେଉଁଠୁ?
ପାଣି ଏଠି ଶିଖର ପାଖରୁ ଉଠେଇଲୁ।
ନାଗାବଳୀ।
ହଁ, 15 କିଲୋମିଟର ଚାଲି ଚାଲି ଆସିଥିଲୁ। ଗାଡ଼ି ଗୋଟେ କରାହେଇଥିଲା, 15-20 ଜଣ ଆସିଛୁ ସବୁ। ପକେଇଲୁ ଏଠି। ସେ ରାତିରେ କାଲି ବାହାରିଲୁ, 2:15ରୁ ବାହାରିଲୁ ପାଣି ଧରିକି। ଏଇଠି ଆସିଲା ବେଳକୁ 6ଟା 6:15 ହେଲା। ଏଇଠି ଆଉଥରେ ଟିକେ ଗାଧା ପାଧା କରିକି ଆସିକି ଏବେ ପାଣି ପକଉଛୁ। ଭିଡ଼ ଟିକେ ଥିଲା ତ ଟିକେ ଲେଟ୍।
କେମିତି ଲାଗୁଛି ଭାଇ?
ଭଲ ଲାଗୁଛି, ଏରିଆ ଭଲ ଅଛି ଯେ ଟିକେ ଆଉ ଟିକେ ଡେଭଲପ୍ ହେଇଥିଲେ ଭଲ ଥାନ୍ତା ଆମମାନଙ୍କ ପାଇଁ। ମେନ୍ କଥା ସେତିକି, ନହେଲେ ବହୁତ ଭଲ ଅଛି। ତ ଯିଏ ଫାର୍ଷ୍ଟ ଟାଇମ୍ ଆସୁଛି ତାକୁ ବି ଭଲ ଲାଗିବ ଜାଗା ଅବଶ୍ୟ, କିନ୍ତୁ ଟିକେ ଆଉ ଟିକେ ଡେଭଲପ୍ ହେଇଥିଲେ ଭଲ ଥାନ୍ତା ଜାଗା।
ଆଗରୁ କେବେ ଆସିଥିଲେ?
ଆଗରୁ ବହୁତ 10-12 ବର୍ଷ ତଳେ ଆସିଥିଲି।
ଆଚ୍ଛା, 10-12 ବର୍ଷ ତଳେ ଆସିଥିଲେ ଦେବଗିରି ଶୈବପୀଠ, ଆଉ ଏବେ ଆସିଛନ୍ତି, କ'ଣ ଡେଭଲପ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ଡେଭଲପ୍ କ'ଣ ସେଇ ସେମ୍ କା ନା, କିଛି ସେତେ ଡେଭଲପ୍ କିଛି ହେଇନି କା। ସେ ଗୋଟେ 10 ପଇସା 20 ପଇସା ଏଇଠୁ ଡେଭଲପ୍ ଆଉ ଯେମିତିକୁ ସେମିତିକା ଅଛି। ସେମିତି କିଛି ଡେଭଲପ୍ ବୋଲି ବି କିଛି ମୋତେ କାହିଁ ଜଣା ପଡ଼ୁନି।
ସିଡ଼ି ଠିକ୍ ସେ ନଥିଲା ଆଉ ସିଡ଼ି
ସିଡ଼ି ଟିକେ ନଥିଲା, ସିଡ଼ି ପାଖରେ ଯେଉଁ ସେ ଧରିବାଟା ଥିଲା ସେଇଟା ଏକା ଅଛି ଏକ୍ସଟ୍ରା, ଆଉ କିଛି ନାହିଁ, ସବୁ ଠିକ୍ ଅଛି ସେମିତି ଏକା। ମୁଁ ହେଇଗଲାଣି 10-12 ବର୍ଷ। ହଁ, ତଳେ ଆଉ ଏକ୍ସଟ୍ରା କିଛି ନାହିଁ, ଭଲ। ଯିଏ ଆଉଟ୍ ମାନେ କାହିଁକି ମାନେ ବହୁତ ଦୂରରୁ ଆସୁଛନ୍ତି ଲୋକ। ମୁଁ ଏଠୁ ଯେତିକି ଦେଖିଲି ବହୁତ ଦୂର ଦୂରରୁ ଆସୁଛନ୍ତି। ଟିକେ ତାଙ୍କ ପାଇଁ ଏକ୍ସଟ୍ରା ସୁବିଧା ଟିକେ ଥିଲେ ଭଲ ଥାନ୍ତା, କିନ୍ତୁ ଅବଶ୍ୟ ସବୁ ଠିକ୍ ଠାକ୍ ଅଛି, ଭଲ ଲାଗିଲା।
ଓ ଭାଇ, କେଉଁଠୁ ଆସିଥିଲ?
ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ କଟକଗଡ଼ ବ୍ଲକରୁ ଆସିଥିଲୁ।
ଆଚ୍ଛା, କ'ଣ ମାନେ ଆଗରୁ କେବେ ଆସିଥିଲେ?
ହଁ, ଆଗରୁ ବହୁତ ଦିନ ହେଲା, 5-6 ବର୍ଷ ପୂର୍ବରୁ ଥରେ ଆସିଥିଲୁ।
ଆଉ କେତେ ସବୁ ଆସିଛ, କେତେ ବୋଲବମ୍ ଭକ୍ତ ଆସିଛ?
ତ ଆମେ ଆସିଛୁ 16 ଜଣ।
ଆଚ୍ଛା, ଆଉ ଜଳ କେଉଁଠୁ ଉଠେଇଲେ?
ନାଗାବଳୀ ନଦୀରୁ।
ଆଉ କେମିତି ଲାଗିଲା ଦର୍ଶନ କଲେ?
ହଁ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, କ'ଣ ମାନସିକ ଥିଲା ନା ଏମିତି?
ନାଇଁ, ଜାଗା ଦେଖିବା ପାଇଁ ହିଁ ଆସିଥିଲୁ। ଆମେ ତ ଥରେ ଆସିଥିଲୁ, ତ ଏବେ ନୂଆ ପିଲା କେତେ ମିଶିଛନ୍ତି, ସେମାନେ ତ ନାଇଁ ସେ ଜାଗା ଟିକେ ଦେଖିବା ବୋଲିକି ଆସିଥିଲୁ।
ଆଚ୍ଛା, କ'ଣ ପାହାଚ କେତେ ପାହାଚ ଅଛି, କେତେ ପାହାଚ ଚଢ଼ିଲେ?
ପାହାଚ ତ ଏଇଟା ଆମେ ଆଉ ଗଣିନୁ, ଖାଲି ଚଢ଼ିଲୁ।
490।
ଭାଇ, ତମ ପରିଚୟ?
ମୋ ନାଁ ସାଗର ପ୍ରଧାନ। ଆମେ କନ୍ଧମାଳ ଜିଲ୍ଲା କଟକଗଡ଼ ବ୍ଲକ ମଜାଗଡ଼ ଗ୍ରାମରୁ ଆସିଛୁ।
ଆଚ୍ଛା, କ'ଣ ମାନସିକ ଥିଲା ନା ବୋଲବମ୍ କେତେ ବର୍ଷ ହେଲା ହେଇଛ ତମେ ଷ୍ଟାର୍ଟ କରୁଛ?
ମୋର ତ 4 ବର୍ଷ ହେଲା ବୋଲବମ୍ ମୁଁ କରୁଛି, ଆଉ ଆମ ଗାଁରେ ପ୍ରାୟ 12 ବର୍ଷ ହେବ ବୋଲବମ୍ ଷ୍ଟାର୍ଟ କରିଛନ୍ତି ଆମ ଭାଇମାନେ।
ତ କେବେ ବାହାରିଥିଲ ତମେ?
ଆମେ କାଲି ରାତିରେ।
ଆଚ୍ଛା, ରାତିରେ କେଉଁଠି ରହିଲ, କ'ଣ ଖାଇଲ?
ଆମେ ଘରୁ ଖାଇକି ବାହାରିଲୁ ସିଧା, ତାପରେ ଏଠି ସକାଳେ ପହଞ୍ଚିଲୁ।
ହଁ,
ତାପରେ ନାଗାବଳୀ ନଦୀରୁ ପାଣି ଉଠେଇକି ସିଧା ଚାଲି ଚାଲି ଆଇକି ଭଗବାନଙ୍କ ପାଖରେ ଜଳ ବିସର୍ଜନ।
ମୋ ନାଁ ସନ୍ଧ୍ୟାରାଣୀ ଦଳେଇ। ଆମେ କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ଆସିଛୁ ପାଣି ଭାର ନେଇକି।
ପାଣି କେଉଁଠୁ ଉଠେଇଲେ? ପାଣି କେଉଁଠୁ ଉଠେଇଲେ?
ନାଗ।
ନାଗାବଳୀ ନଦୀରୁ।
ନାଗାବଳୀ।
କ'ଣ ମାନସିକ ଥିଲା ନା ଆଗରୁ କେବେ ଆସିଥିଲେ ନା ନାହିଁ?
ହଁ, ମାନସିକ ଥିଲା, ଆସିଛୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ପ୍ରଥମ ଥର ଆସିଛୁ।
ପୂଜା କଲେ?
ନାଇଁ, କରିନୁ।
କେଉଁଠୁ ଚାଲି ଚାଲି ଆସିଲେ?
ନାଗବଳୀ ନଦୀ।
ଆଚ୍ଛା, କୋରାପୁଟରୁ କେମିତି ଆସିଛନ୍ତି?
ଗାଡ଼ିରେ।
କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି କଟକଣା ଲାଗୁ ରହିଥିଲା। ଏବେ ଭକ୍ତଙ୍କ ଦର୍ଶନ ପାଇଁ କଟକଣା ନଥିବାରୁ କାଉଡ଼ିଆ ଭକ୍ତମାନେ ବେଶ ଉତ୍ସାହ ଭକ୍ତି ଭାବନାର ସହ ପ୍ରଭୁ ଦେବାଧିଦେବ ମହାଦେବ ପଞ୍ଚମୁଖୀ ନୀଳକଣ୍ଠେଶ୍ୱରଙ୍କଠାରେ ଜଳାଭିଷେକ କରିଛନ୍ତି।
ହେଉଛି ପଞ୍ଚମୁଖ ନୀଳକଣ୍ଠେଶ୍ୱର ଦେବଗିରି ଶୈବପୀଠ, ଅତି ପୁରାତନ ଶୈବପୀଠ, ଯାହାକି ବିକ୍ରମ ଦେବ ମହାରାଜାଙ୍କ ଅମଳରୁ ପ୍ରାୟ 200 ବର୍ଷ ହେଲା ଏଇ ଠାକୁର ପୂଜା ପାଇ ଆସୁଛନ୍ତି। ଆଉ ଏଇଠି ବିଭିନ୍ନ ପ୍ରକାର କୁଣ୍ଡ ଅଛି, ଗଣେଶ କୁଣ୍ଡ, ସରସ୍ୱତୀ କୁଣ୍ଡ, ଲକ୍ଷ୍ମୀ କୁଣ୍ଡ, ଏସବୁ ପବିତ୍ର, ଯାହାକି ମୁଣ୍ଡରେ ସିଞ୍ଚନ କଲେ ସର୍ବପାପ ନାଶନ ହୁଏ ବୋଲି ଆମର କିମ୍ବଦନ୍ତୀ ଅଛି। ଏଠିର ପୂଜକମାନେ ଆମେ 4 ଜଣ ଅଛୁ। ଆଉ ପ୍ରଶାସନ କିମ୍ବା ସରକାର ତରଫରୁ ମଧ୍ୟ କୌଣସି ଆର କିଛି ନାହିଁ। ଦୀର୍ଘ 200 ବର୍ଷ ହେଲେ ମଧ୍ୟ ଏହି ଶୈବପୀଠଟି ସେମିତି ପୁରାତନ ହେଇକି ରହିଛି, ଆର ଅଭିବୃଦ୍ଧି ନାହିଁ। ତେଣୁ ଆପଣମାନଙ୍କ ଦ୍ୱାରା ହେଉ, ଲୋକମାନଙ୍କ ଦ୍ୱାରା ହେଇ ଏହି ଶୈବପୀଠର କୀର୍ତ୍ତି ଚାରିଆଡ଼େ ଯାଉ, ଯାହାକି ସରକାର କିଛି ଉନ୍ନତି କରନ୍ତୁ। ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ କିଛି ଏଠି ସୁବିଧା ସୁଯୋଗ ନାହିଁ। ତେଣୁ ଆମେ ଏତିକି ବିନମ୍ର ଅନୁରୋଧ କରୁଛୁ, ଭକ୍ତମାନଙ୍କ ପାଇଁ କିଛି ଆଶ୍ରୟସ୍ଥଳୀ, ପାନୀୟ ଜଳର ବ୍ୟବସ୍ଥା, ମାନେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବ୍ୟବସ୍ଥା କଲେ ଏହି ମନ୍ଦିରଟି ଆଗାମୀ ଦିନରେ ଉନ୍ନତି ହେଇ ସମସ୍ତଙ୍କର ମଙ୍ଗଳ ହେବ, ଏହା ହିଁ ଆମର କାମନା।
ଆଜି ଦେବଗିରି ଶୈବପୀଠରେ ଅନୁଗୁଳ, କୋରାପୁଟ, କଳାହାଣ୍ଡି, ଭବାନୀପାଟଣା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଜିଲ୍ଲାର ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଆସି ଦର୍ଶନ କରିଛନ୍ତି।
ଚେତନ ମିଡ଼ିଆ ନାମ ଦେବେଶ୍ୟ ତସ୍ୟ ସପରିବାର ସକଳ କୁଟୁମ୍ବ ସହ ଆୟୁରାରୋଗ୍ୟାର୍ଥେ ଗ୍ରହାରିଷ୍ଟୁ ଶାନ୍ତାର୍ଥେ ମନସ୍କାମନା ଫଳ ପ୍ରାପ୍ତାର୍ଥେ ସିଦ୍ଧାର୍ଦିଷ୍ଟୋ ଦେବତା ପୂଜା କର୍ମଣେ ବିନେଯୁଗାୟ ନମଃ, ଶିବରଘ୍ୟାୟ ନମଃ, ପ୍ରବର୍ତ୍ତମାନାୟ ନମଃ, ଆଦ୍ୟଜଙ୍ଗମାୟ ନମଃ, କଳ୍ପେ ବୈବାୟ ନମଃ, ଶ୍ଵେତବର୍ବାୟ ନମଃ, କଳିଯୁଗାୟ ନମଃ, ପ୍ରଦମ୍ପାଦାୟ ନମଃ, ଜମ୍ବୁଦୀପାୟ ନମଃ, ଭର୍ତ୍ତବର୍ଷାୟ ନମଃ, ଭର୍ତ୍ତଖଣ୍ଡାୟ ନମଃ, ମେରୋରଦିଗଭାଗ ଗଙ୍ଗା ଗୋଦାବରୀ ମଧ୍ୟଦେଶେ ଗୁରୁସନ୍ନିଧାନେ ଯଜମାନେସ୍ୟ।
ମନ ମାନସିକ ରଖି ଦୂର ଦୂରାନ୍ତରୁ ଆସୁଥିବା କାଉଡ଼ିଆ ଭକ୍ତମାନେ ନାଗାବଳୀ ନଦୀରୁ ଜଳ ଉଠାଇ ପ୍ରଭୁଙ୍କଠାରେ ଜଳାଭିଷେକ କରିଛନ୍ତି। 545 ପାହାଚ ଅତିକ୍ରମ କରି ଭୋଳାବାବାଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳର କୋଣ ଅନୁକୋଣରୁ ପ୍ରବଳ ମାତ୍ରାରେ ଭକ୍ତମାନେ ପାହାଡ଼ ଉପରକୁ ଖାଲି ପାଦରେ 545 ପାହାଚ ଅତିକ୍ରମ କରି ଭୋଳାବାବାଙ୍କୁ ଦର୍ଶନ କରନ୍ତି। ପାହାଡ଼ ଉପରେ ଥିବା ଗୋଟିଏ ଉଣା କୋଟିଏ କୁଣ୍ଡ, ଧୋବା ଧୋବଣୀ କୁଣ୍ଡର ମନଲୋଭ ଦୃଶ୍ୟ ଦେଖି ଆନନ୍ଦ ପାଇପାରିବେ। ଶିବରାତ୍ରି ସମୟରେ ମହାଦୀପ ଲଗାଯାଇଥାଏ। ଏହି ମହାଦୀପ ହରିହର ଭେଟ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳେ। ଯଦି ଆପଣମାନେ କେବେ ଆସିବାକୁ ଚାହାନ୍ତି, ତେବେ ରାୟଗଡ଼ାରୁ 50 କିଲୋମିଟର ଦୂର କଲ୍ୟାଣସିଂହପୁର ଆସି ଭୋଳା ବାବାଙ୍କୁ ଦର୍ଶନ କରିପାରିବେ।
ରାୟଗଡ଼ା କଲ୍ୟାଣସିଂହପୁର ଦେବଗିରି ଶୈବପୀଠରୁ ପ୍ରଦୀପ କୁମାର ଦଳେଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।